ତୁମର ଦଶମ ଶ୍ରେଣୀରେ ଗୋଟେ ଦେଖ, ଗୋଟେ ପିପିଟି ନେଇକି ମୁଁ ଆସିଛି। ସେ ପିପିଟିରେ ପଢିବା ଆଜି ସ୍ଥାନାଙ୍କ ଜ୍ୟାମିତି। ଏଇ ସ୍ଥାନାଙ୍କ ଜ୍ୟାମିତିରେ ସ୍ଥାନ ନିର୍ଣ୍ଣୟ କରିବା ପାଇଁ ସ୍ଥାନାଙ୍କ ଜ୍ୟାମିତି ଆବଶ୍ୟକତା ହେଇଥାଏ। ଜାଣିଛ ତୁମେ, ନାଇନ୍ କ୍ଲାସରେ ପଢିଥିଲ, ହଁ କି ନାଇଁ? ତେଣୁ ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ଏବଂ ତାର ସ୍ଥାନ ନିର୍ଣ୍ଣୟ କରିବା ପାଇଁ ସ୍ଥାନାଙ୍କ ଜ୍ୟାମିତି ଆବଶ୍ୟକ। ସ୍ଥାନାଙ୍କ ଜ୍ୟାମିତିର ଫାଦର କିଏ? Very good. ଏଇ ଗୋଟେ ପୃଥିବୀ ପୃଷ୍ଠରେ ଆମେ ଯୋଉ ବାସ କରୁଛେ, ସେଇ ପୃଥିବୀ ପୃଷ୍ଠରେ ଆମର ଲାଟିଚ୍ୟୁଡ ଏବଂ ଲଙ୍ଗିଚ୍ୟୁଡ ଅନୁସାରେ ସ୍ଥାନାଙ୍କ ଜ୍ୟାମିତି କାମ ଦିଏ ସ୍ଥାନ ନିରୂପଣ କରିବା ପାଇଁ। ତୁମ ବିଷୟରେ ଯୋଉ ଅଛି ପାଠ, ଏଇ ଅଧ୍ୟାୟରେ ଆମେ ସ୍ଥାନାଙ୍କ ଜ୍ୟାମିତିରେ ପଢିବା ସ୍ଥାନାଙ୍କ ସମତଳରେ ଥିବା ଦୁଇ ବିନ୍ଦୁ ମଧ୍ୟରେ ଦୂରତା, ରେଖାଖଣ୍ଡର ଅନ୍ତର୍ବିଭାଜନ ସୂତ୍ର ଏବଂ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ତ୍ରିଭୁଜର କ୍ଷେତ୍ରଫଳ। ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛେ। କଣ କେମିତି କରାଯାଏ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। କିନ୍ତୁ ଏଠି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଏଇ ଅଧ୍ୟାୟରେ ଆମେ ଶିଖିବା, ହେଲା? ସେଟାରେ ବି କେମିତି କ୍ଷେତ୍ରଫଳ ନିର୍ଣ୍ଣୟ କରି ହୁଏ। ବର୍ତ୍ତମାନ ଏଇଠି ଦେଖ, ଗୋଟେ କୋଅର୍ଡିନେଟ ପ୍ଲେନ କରାହେଇଛି, କାର୍ଟେଜୀୟ ସମତଳ। କାର୍ଟେଜୀୟ ସମତଳ x ଏବଂ y ଅକ୍ଷ ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କରନ୍ତି, ସେଇ ବିନ୍ଦୁ ଏଟା ହେଲା O। କଣ କହିଲ? କେତେଟା ବୃତ୍ତପାଦ ହେଇଛି ରେ?
ଚାରିଟା।
Q1, Q2, Q3, Q4। ତ ଏଇଠି OX ଟା ଧନାତ୍ମକ ଦିଗ, OY ହଉଛି ଧନାତ୍ମକ, OX dash ହଉଛି ଋଣାତ୍ମକ, OY dash Very good.
ଋଣାତ୍ମକ।
ତ ବର୍ତ୍ତମାନ ଏଇଠି Q1, Q2, Q3, Q4 ରେ Q1 ହଉଛି x greater than 0 ଏବଂ y greater than 0। ଯେହେତୁ ଏଟା ପ୍ଲସ୍ ସାଇନ୍ ଅଛି, ଅର୍ଥାତ୍ ତୁମେ ଏଟାକୁ ବୁଝିପାର ଯେ ଏପଟେ ଯଦି ତୁମେ କର କଣ ହବ? +1, +2, -1, -2 ଏମିତି ଯିବ, +1, +2, -1, -2। ତେଣୁ ଏଠି x ର ମୂଲ୍ୟ ବି ଗ୍ରେଟର ଦେନ୍ 0, y ର ମୂଲ୍ୟ ବି ଗ୍ରେଟର ଦେନ୍ 0। ଏଠି ହଉଛି x less than 0, y less than ନାଇଁ, y greater than 0, କାରଣ y ଟା ହଉଛି ଆମ ଧନାତ୍ମକ ଦିଗ। ସେମିତି ତୃତୀୟ ବୃତ୍ତପାଦ x less than 0, y less than 0, ଅର୍ଥାତ୍ x ର ମୂଲ୍ୟ ବି ମାଇନସ୍, y ର ମୂଲ୍ୟ ବି ମାଇନସ୍। ଚତୁର୍ଥ ବୃତ୍ତପାଦ ସେମିତି କଣ ହବ? X plus y ଟା ହଉଛି ମାଇନସ୍। ଲେଖିନିଅ। ନେକ୍ସଟ ହଉଛି ଦେଖ, ତାକୁ କେମିତି ଆମେ ବୁଝିବା। ଏଇଠି ଦେଖ କଣ ଦିଆ ହେଇଛି ନା, ଏଠାରେ x ଓ x dash ଏବଂ y ଓ y dash ଦୁଇଟି ସଂଖ୍ୟା ରେଖା, ସେମାନେ ପରସ୍ପରକୁ O ବିନ୍ଦୁରେ ସମକୋଣରେ ଛେଦ କରନ୍ତି। ତ O ବିନ୍ଦୁକୁ କଣ କୁହାଯାଏ? ଭେରି ଗୁଡ, ମୂଳ ବିନ୍ଦୁ କୁହାଯାଏ। ଲେଖିନିଅ। ଏବଂ ଟୋଟାଲ ସମତଳକୁ r square ସମତଳ ବା r cross r ମଧ୍ୟ କୁହାଯାଏ। ଯୋଉ ଆମେ ଦୁଇଟି ର ବିନ୍ଦୁ ନେଇକିରି କରୁଛେ, ଧର ତୁମର ଥିବ ଆଲଫା ଏବଂ ବିଟା, ତେବେ ଆଲଫାଟା କଣ? X ସ୍ଥାନାଙ୍କ। X ସ୍ଥାନାଙ୍କକୁ କଣ କୁହାଯାଏ?
ଭୁଜ।
Y ସ୍ଥାନାଙ୍କକୁ?
କଟି।
Very good. P ବିନ୍ଦୁରେ ସ୍ଥାନାଙ୍କ ଦ୍ୱୟର ଏକ ନିର୍ଦ୍ଦିଷ୍ଟ କ୍ରମରେ x ପ୍ରଥମେ ଲେଖାଯାଏ x ସ୍ଥାନାଙ୍କ, ଦ୍ୱିତୀୟରେ କଣ ଲେଖାଯାଏ? ବାସ୍। ଟୋଟାଲ ଟାକୁ କୁହାହଉଛି କାର୍ଟେଜୀୟ ସମତଳ, ହଁ କି ନାହିଁ? ତାପରେ ଦେଖ ଆସିଲା ଏଇଟା। ଦେଖ, ସେଟ୍ ଭାଷାରେ ତାକୁ ଲେଖାଯାଏ ସବୁ। ଆମେ ଯଦି ସେଟ୍ ଭାଷାରେ ସମତଳକୁ x y such that x y belongs to R, ମାନେ ବାସ୍ତବ ସଂଖ୍ୟାକୁ ବୁଝାଉଛି, ହଁ କି ନାହିଁ? ଲେଖିନିଅ। X ଅକ୍ଷ ଉପରେ ଅବସ୍ଥିତ ଯେ କୌଣସି ବିନ୍ଦୁର ସ୍ଥାନାଙ୍କ ରେ y ର ମୂଲ୍ୟ କଣ ହବ? 0। Y ର ମୂଲ୍ୟ 0 ହେଲେ x ଅକ୍ଷକୁ ବୁଝାଏ। X ର ସ୍ଥାନାଙ୍କ 0 ହେଲେ y ଅକ୍ଷ ର ପ୍ରତ୍ୟେକ ବିନ୍ଦୁରେ x ର ସ୍ଥାନାଙ୍କ 0। ମୂଳ ବିନ୍ଦୁ ଓ ଉଭୟ ଅକ୍ଷରେ ପରସ୍ପରକୁ ଛେଦ ବିନ୍ଦୁରେ ଥିବାରୁ ଏହାକୁ ସ୍ଥାନାଙ୍କ 0 0 ନିଆଯାଏ। ଅକ୍ଷଦ୍ୱୟ ଉପରିସ୍ଥ ଯେ କୌଣସି ବିନ୍ଦୁ କୌଣସି ପାଦରେ ଅବସ୍ଥିତ ନୁହନ୍ତି, ସେଟାକୁ ଆମେ କୌଣସି ବୃତ୍ତପାଦରେ ନବାନି। X ଅକ୍ଷର ପ୍ରତ୍ୟେକ ବିନ୍ଦୁ y ସ୍ଥାନାଙ୍କ 0 ହେଲେ x ଅକ୍ଷର ସମୀକରଣ y is equal to 0। ଏବଂ ଏଇଠି ଦେଖ, ଯେତେବେଳେ ଏ y ର ସ୍ଥାନାଙ୍କ 0 ହବ, ସେତେବେଳେ ସେଟା x ଅକ୍ଷକୁ ବୁଝେଇବ। Y ଅକ୍ଷରେ x ର ସ୍ଥାନାଙ୍କ ଯେତେବେଳେ 0 ହବ, ସେତେବେଳେ y ଅକ୍ଷକୁ ବୁଝେଇବ। ଲେଖିନିଅ। ନେକ୍ସଟ ଯିବା। ତାପରେ ଦେଖ, ତୁମର ପ୍ରଥମ ପାଠ 10 କ୍ଲାସରେ ରହିଛି ଯେ ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା କେମିତି ଆମେ ନିର୍ଣ୍ଣୟ କରିବା। ଧର P1 ବିନ୍ଦୁର ସ୍ଥାନାଙ୍କ ଦେଇଛି x1 y1, P2 ବିନ୍ଦୁର ସ୍ଥାନାଙ୍କ ଦେଇଛି x2 y2। ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା P1 P2 ର ସୂତ୍ର କଣ? କିଏ ଜଣେ ଛିଡା ହେଇକି କୁହ ଦେଖିକିରି, କଣ ସୂତ୍ର?
X2 minus x1 ର whole square plus y2 minus y1 ର whole square ର root over.
Very good, ନାଇଁ କି? ତା ପାଇଁ ଗୋଟେ ତାଳି ମାରିଦିଅ ସମସ୍ତେ। ଗୁଡ୍, ବସ। ତାକୁ ପ୍ରମାଣ କରିବା, ବୁଝିପାରୁଛ କି ନାଇଁ? ତାର ପ୍ରମାଣ ଆମେ କରିବା। ତେଣୁ ତୁମେ ପ୍ରମାଣଟି ଦେଖ। ଅଙ୍କନ ଦିଆଯାଇଛି ଏକ ସମତଳରେ P1 P2 ଦୁଇଟା ବିନ୍ଦୁ ଆମେ ନେଇଛେ। ଚିତ୍ରଟି କର, ତେବେ ଜାଣିପାରିବ। ଏବଂ O1M OM2 x2 ନିଆ ହେଇଛି। ତ ଚିତ୍ରଟା ଲେଖିନିଅ ଆଗ ସମସ୍ତେ। ତାପରେ ଆମେ ଏଇଠି ଗୋଟେ ଲମ୍ବ ଅଙ୍କନ କଲେ। ଏଇଠି ଲମ୍ବ ଅଙ୍କନ କରିକିରି ଏଇଠି ଗୋଟେ ଲମ୍ବ ଅଙ୍କନ କଲ, ଏଇଠି ଗୋଟେ ଲମ୍ବ ଅଙ୍କନ କଲ ଏବଂ ଏଇଠି ଲମ୍ବ ଅଙ୍କନ କର। ୟାର ସ୍ଥାନାଙ୍କ x1 0, m1 m2 ର ହେଲା x2 0, p1 ହେଲା x1 y1, p2 ହେଲା x2 y2। ଏବଂ ଏଇଟା ଯେହେତୁ ଏଠି ଆସିଲା, ଏଇଟା ଆସିଛି x2 ଘରୁ ଏବଂ ଏଇଟା ହେଲା y1, ତେଣୁ r ର ସ୍ଥାନାଙ୍କ ହେଇଗଲା। ବର୍ତ୍ତମାନ ଏଇଠି p1 p2 ର ସ୍କୋୟାର, p1 ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଏଇ ବିନ୍ଦୁଟିର ଏବଂ ଏଇ ଦୁଇଟାର ଯଦି ଆମେ ବାହାର କରୁଛେ, ଏଇ ଦୁଇଟାର ସମଷ୍ଟି ସାଙ୍ଗରେ ସମାନ। ତେଣୁ P1R ର ହେଲା x2 x1 ର ହୋଲ ସ୍କୋୟାର ଏବଂ P2R ହେଲା y2 y1 ର ହୋଲ ସ୍କୋୟାର। ତେଣୁ P1 P2 is equal to ଆମେ ମୂଲ୍ୟ ବର୍ଗ ଆକାରରେ ଲେଖିଦେଲେ, ଅଥବା P1 P2 କୁ ଆମେ ଏଇଭଳିଆ ଲେଖିପାରିବା, x1 x2 ର ହୋଲ ସ୍କୋୟାର ପ୍ଲସ y1 y2 ର ହୋଲ ସ୍କୋୟାର ମଧ୍ୟ ଲେଖିପାରିବା। କିମ୍ବା ଆମେ ତାକୁ କହିବା x ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ y ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗର ବର୍ଗମୂଳ ହେଲେ ଦୁଇଟି ବିନ୍ଦୁ ମଧ୍ୟରେ ଆମେ କଣ ବାହାରିବ? ଦୂରତା ବାହାରିବ। ବୁଝିପାରିଲ କି ନାହିଁ? ସମସ୍ତେ ଲେଖିନିଅ। ପୁଣି ଆଉ ଥରେ ତାକୁ ଭଲ ଭାବରେ ବୁଝିବା। ତେଣୁ ଆମେ ଏଇଠି ଦେଖ ପ୍ରମାଣ କରିଦେଲେ ଏବଂ ଏଇ ପ୍ରମାଣରୁ ଆମେ ଦୁଇଟି ବିନ୍ଦୁ ମଧ୍ୟରେ ସ୍ଥାନାଙ୍କ କଣ ହେଲା ପାଇଲେ। ଏଇଠି ତୁମେ ଏଇଠୁ ଏତିକିଟା ମନେ ରଖ x1, ଏଇଠୁ ଏତିକିଟା ତୁମର ହେଲା x2, ବୁଝିପାରୁଛ କି ନାହିଁ? ତେବେ ଏଇ ଦୁଇଟାକୁ ବିୟୋଗ କରିଦେଲେ ତୁମର m1 ଆଉ m2 ବାହାରିବ, x2 x1 ବାହାରିବ, ଯୋଉଟା କି ଏଇ ଦୁଇଟା ବିନ୍ଦୁ p1r ସହିତ ମଧ୍ୟ ସମାନ ହବ। ଯେହେତୁ ଏଇଟା ଗୋଟେ ଆୟତକ୍ଷେତ୍ର ହେଇଛି, ଆୟତଚିତ୍ର, ତେଣୁ p1r ଟା ଆମର x2 x1 ହେଇଗଲା। ବର୍ତ୍ତମାନ ଏଇଠୁ ଏତିକି ପର୍ଯ୍ୟନ୍ତ ଦୂରତାଟା ତୁମର ହେଲା y2 ଏବଂ ଏଇଠୁ ଏତିକି ଦୂରତାଟା ତୁମର ହେଲା କେତେ ନା ଏଇଠୁ ଏଟା x1 ଯେହେତୁ ତାର ମୂଲ୍ୟ ହେଲା y1। ତେଣୁ ଏଇଟା ଆମେ ଲେଖିଲେ P2r y2 y2 y1 ର ହୋଲ ସ୍କୋୟାର। ତେଣୁ ସମକୋଣୀ ତ୍ରିଭୁଜର ପିଥାଗୋରୀୟ ସୂତ୍ର ଅନୁସାରେ ଆମେ P1 P2 ର ଦୂରତା ବାହାର କଲେ। ବୁଝିପାରିଲ କି ନାହିଁ? ଗୁଡ। ତେଣୁ ଏଇଟାକୁ ମନେ ରଖ ଏବଂ ନେକ୍ସଟ ଆମେ ଏଇ ସୂତ୍ରକୁ ବ୍ୟବହାର କରିକିରି ଆମେ ଅଙ୍କ କରିବା। ମନେ ରଖିଲ? ଲେଖିଲ ସମସ୍ତେ? ହଉ, ଦେଖିବା ବର୍ତ୍ତମାନ। ତୁମର ଇ କଣ୍ଟେଣ୍ଟ ବୁକ୍ ଯୋଉ ଅଛି ସେଇଠି କଣ ଇ କଣ୍ଟେଣ୍ଟଟା କେଠି ଅଛି? ଇ କଣ୍ଟେଣ୍ଟଟା ଇ କଣ୍ଟେଣ୍ଟଟା କେଠି ଥିଲା ରେ? ଏଇଠି ଦେଖ, ଆମେ ଯିବା କ୍ଲାସ 10 ର ବୁକ୍ ମ୍ୟାଥମେଟିକ୍ସ। ବର୍ତ୍ତମାନ ସ୍ଥାନାଙ୍କ ଜ୍ୟାମିତି ନାଇଁ କି? ଇଏ ତୁମର ବହି ତ ଆମେ ସେଟା ବୁଝିଲେ। ବର୍ତ୍ତମାନ ତାର ପ୍ରଶ୍ନ ପାଖକୁ ଯିବା। ଏହାର ପ୍ରମାଣ କଲ ତୁମେ। ଏଇଠି ଦେଖ, ସମସ୍ତେ ଦେଖିପାରୁଛ?
ଆଜ୍ଞା।
ବର୍ତ୍ତମାନ ଦେଖ, ସେ ଦୁଇଟି ବିନ୍ଦୁ ଦେଇଛି। ଧର ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0 0 ଓ ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 4 3। ତେଣୁ ଯେତେବେଳେ ଏଇଠି ଆମେ x1 x2 ମୂଳ ବିନ୍ଦୁରୁ ହେଲେ, ତୁମେ ଗୋଟେ ସୂତ୍ର ମନେ ରଖ, ମୂଳ ବିନ୍ଦୁ 0 0 ଏବଂ x ର xy ଥିଲେ ତୁମର ୟାର OX ର ଦୂରତା ତୁମେ ଡାଇରେକ୍ଟ ମଧ୍ୟ x square y square use କରିପାରିବ। କଣ କରିପାରିବ? X square y square। ତେଣୁ ତୁମର ଏଇଠି ଦେଖ, ମୂଳ ବିନ୍ଦୁରୁ ଗୋଟେ ବିନ୍ଦୁର ଦୂରତା ମାଗିଛି, ହଁ କି ନାହିଁ? ତେଣୁ ୟାର ସୂତ୍ର ଆମେ କଣ କରିବା? ଧର ଏଇ ବିନ୍ଦୁକୁ ମୁଁ a ନେଲି, ୟାକୁ b ନେଲି। ତେଣୁ AB ର ଦୂରତା ବାହାର କରିବାର ସୂତ୍ର ମୋର କଣ ହବ? 3 ର ସ୍କୋୟାର 4 ର ସ୍କୋୟାର ବା 4 ର ସ୍କୋୟାର 3 ର ସ୍କୋୟାର। କେତେ ହବ ରେ? 9, ଇଏ ହେଲା 16, ତେଣୁ ଏଠି ହେଲା 25, ତେଣୁ 5 ଏକକ। ଦୂରତା କେତେ ବାହାରିଲା? କିନ୍ତୁ ଏଇଟା ଆମେ ଯେତେବେଳେ ବାହାର କରିବା, କଣ କରିବା ବୁଝିବା ଦେଖ। ବର୍ତ୍ତମାନ ଏଇଠି ଦେଖ, ଧର ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0 2, ବି ବିନ୍ଦୁର ସ୍ଥାନାଙ୍କ -6 2। ମତେ କୁହ ବର୍ତ୍ତମାନ ଜଣେ ଜଣେ, x1 କେତେ?
0।
Very good. x2 କେତେ? y1 କେତେ?
2 minus
ଏଇଟାରେ 2। x2 କେତେ?
-6।
y2 କେତେ?
2।
ଆମର AB ର ଦୂରତା ବାହାର କରିବା ସୂତ୍ର ଜଣେ ଟିକେ ଠିଆ ହେଇକି କହିଦିଅ। ହଁ, ଗୌରୀ କହିଦିଅ। ଗୌରୀ ବର୍ତ୍ତମାନ କହୁଛି, ଶୁଣ ତୁମେ ସୂତ୍ରଟା କୁହ ଗୌରୀ।
x1 minus x2 ର whole square plus y2 minus y1 ର whole square by 2।
Very good, ବସ। ତେଣୁ ତାକୁ ଲେଖ। ତେଣୁ ଲେଖ x2 minus x1 ର ହୋଲ ସ୍କୋୟାର ପ୍ଲସ୍ y2 minus y1 ର ହୋଲ ସ୍କୋୟାର। ତେଣୁ କେତେ ହବ ରେ? କେତେ ହବ? ମାଇନସ୍ 6 0 ର ହୋଲ ସ୍କୋୟାର 2 ମାଇନସ୍ 2 ର ସ୍କୋୟାର। ତେଣୁ ଏଠି କେତେ ଆସିଲା? ମାଇନସ୍ 6 ର ବର୍ଗ, 2 2 କଟି ଯାଇକି 0, ଏଠି ହେଲା 36। 36 ମାନେ ତୁମେ ଜାଣିଛ କେତେ? 6। ମନେ ରଖ, ଦୂରତା ବେଳକୁ ଆମେ ମାଇନସ୍ ନବାନି, ହଁ କି ନାଇଁ? ଆମେ ପ୍ଲସ୍ ରେ କରିବା, ହେଲା? ତେଣୁ 6 ଏକକ। ତୁମକୁ ସେମିତି ଟାସ୍କ ଆଜି ଦିଆଗଲା। 1 ନମ୍ବର କ୍ୱେଶ୍ଚନ ତୁମେ କରିଥିବ ଏବଂ ମତେ ପ୍ରଶ୍ନର ଉତ୍ତର କରିକି ଦେଖେଇବ, ହେଲା?
ଆଜ୍ଞା।
ଭଲ ଲାଗିଲା?
ଆଜ୍ଞା।
ପିପିଟି ସାହାଯ୍ୟରେ ଆମେ ପଢିଲେ ଭଲ ଲାଗିଲା, ନାଇଁ କି?
ଆଜ୍ଞା।
ଧନ୍ୟବାଦ। ଏମିତି ସବୁ ବିଷୟର ପିପିଟି ଅଛି, ପ୍ରତ୍ୟେକ ଗୋଟେ ଗୋଟେ ମୁଁ ତୁମକୁ ଦେଖେଇକି ପଢଉଛି ଏବଂ ସବୁବେଳେ ଜାଣିବ ସେଇଟା, ହେଲା? Thank you.